ମହିଳା କାଉନସିଲର ଭାଙ୍ଗିଲେ ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟର କାଚ। ଏଭଳି ଚିତ୍ର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରୁ ଆସିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ବସବାସ କରୁଥିବା କିଛି ଆଦିବାସୀ ଲୋକଙ୍କ ପଟ୍ଟାଭୁକ୍ତ ଜମିରେ ସ୍ଲରି ପାଇପଲାଇନ୍ ଖୋଳାକୁ ବାରମ୍ବାର ବିରୋଧ କରି ଆସୁଥିଲେ ନମ୍ବର କାଉନସିଲର ସୌଦାମିନୀ ନାୟକ। ଏନେଇ ସେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ କମ୍ପାନୀକୁ ଏନ୍ଓସି କିପରି ଦିଆଗଲା, ଏନେଇ ସେ ଗୁରୁବାର ସନ୍ଧ୍ୟା 5ଟା 30 ମିନିଟ୍ରେ ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚି ପୌରାଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆସିଥିଲେ। ହେଲେ ପୌରାଧ୍ୟକ୍ଷ ଅନୁପସ୍ଥିତ ଥିବା କାରଣରୁ ସେ ଉତ୍ତେଜିତ ହୋଇ ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖ କାଚକୁ ପଥରରେ ଭାଙ୍ଗିଥିଲେ ଏବଂ ଟେବୁଲ ଓ ଫୁଲକୁଣ୍ଡକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏନେଇ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିବା ପରେ ଅଧିକାରୀ ଶ୍ୱେତପଦ୍ମା ଧଳ କହିଛନ୍ତି ଯେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ। କାଉନସିଲରଙ୍କ ଏଭଳି କାର୍ଯ୍ୟକୁ ନେଇ ଯୋଡ଼ା ସହରରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଲରି ପାଇପଲାଇନକୁ ପଟ୍ଟାଭୁକ୍ତ ଜମିରେ ଯିବା ପାଇଁ କିପରି ଦିଆଗଲା, ଏହାର ଏକ ତଦନ୍ତ ହେବା ଉଚିତ ବୋଲି ଅନ୍ୟ କିଛି କାଉନସିଲର ମତ ରଖିଛନ୍ତି।